ମୁଁ ଏ ମ୍ୟାରେଜ୍ କରୁଛି, ତାହେଲେ ମୋ ଜୀବନକୁ ଆହୁରି ବିପଦ ମାଡ଼ି ଆସିବ, କାରଣ ମୁଁ ଶ୍ରଦ୍ଧାକୁ ଭଲ ପାଏ। ଶ୍ରଦ୍ଧାଙ୍କ ବିନା ମୁଁ ବଞ୍ଚିପାରିବିନି ମା। ମୁଁ ତମ କଥା ରଖିକି ରୀତିକାକୁ ମ୍ୟାରେଜ୍ କରିବାକୁ ଯାଉଛି। ଏଇଟା ଯେତିକି ସତ, କାଲି ପରଠୁ ତମ ସହିତ ମୋର କୌଣସି ବି ସମ୍ପର୍କ ନାହିଁ, ଏଇଟା ବି ସେତିକି ସତ।
ମତେ ଭୁଲ ବୁଝିବୁନି ସାଇ।
ଶ୍ରେୟା, ମୋର ତତେ କିଛି କହିବାର ଅଛି।
ହଁ ବଡ଼ମା, କୁହ।
ଆଚ୍ଛା, ସାଇ ଆଉ ଶ୍ରଦ୍ଧା ସେମାନେ କ'ଣ ପରସ୍ପରକୁ ଭଲ ପାଆନ୍ତି?
ହଁ ବଡ଼ମା, ସେମାନେ ଦି ଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି।
ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼।
ଦିଦି, ଦିଦି, ମୁଁ ତତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ଶ୍ରେୟା, ମତେ ବି ତୋତେ ବହୁତ କଥା କହିବାର ଅଛି।
କ'ଣ ଦିଦି?
ଜାଣିଛୁ ଶ୍ରେୟା, ଆଜି ମନ୍ଦିରରେ ମୋର ରିୟା ସହିତ ଦେଖା ହେଇଥିଲା। ଶ୍ରେୟା, ମୁଁ ଜାଣିନି ସେ ସେଠି କ'ଣ କରୁଥିଲେ, ହେଲେ ରିୟା ମୋତେ ଆଦିଙ୍କ ବିଷୟରେ ବହୁତ କିଛି କହିବା ପାଇଁ ଚାହୁଁଥିଲେ।
ଆଉ ଦିଦି, ତୁ ଜାଣିଛୁ, ତମେମାନେ ମନ୍ଦିର ଗଲା ପରେ ଘରେ ଗୋଟେ ଅଜବ ଘଟଣା ଘଟିଛି।
କ'ଣ?
ଶୁଣ, ମୁଁ କିଛି ବି ଶୁଣିବାକୁ ଚାହେଁନି। ତାକୁ ଯେମିତି ହେଲେ ବି ଖୋଜିକି ବାହାର କର।
ମୁଁ ଆଦି ଭାଇ ହାତରେ ଫୋନ୍ ଦେଖିନି ସତ, କିନ୍ତୁ ଦିଦି, ମୋତେ ଏମିତି ଲାଗିଲା ଯେମିତି ଭାଇ କାହା ସହିତ ଗୋଟେ ଫୋନ୍ରେ କଥା ହେଉଥିଲା।
ଏଇଟା କି ସାଉଣ୍ଡ? କୋଉଠି ଗୋଟେ ଫୋନ୍ ଭାଇବ୍ରେଟ୍ ହେଉଛି। ଶ୍ରେୟା, ଯଦି ତୋ ସନ୍ଦେହ ସତ ହେଇଥାଏ, ତାହେଲେ ସେତେବେଳେ ଆଦି କ'ଣ ଗୁଣ୍ଡାମାନଙ୍କ ସାଙ୍ଗରେ କଥା ହେଉଥିଲେ? ହ୍ୟାଲୋ।
ହ୍ୟାଲୋ ଶ୍ରଦ୍ଧା, ମୁଁ ରିୟା କହୁଛି।
ସାଇ କୁଆଡ଼େ ଗଲେ? ତାଙ୍କୁ ଶୀଘ୍ର ଡାକ, ନିର୍ବନ୍ଧ କାର୍ଯ୍ୟ ଆରମ୍ଭ ହେବ।
ହଁ, ରତ୍ନା ଯାଇଛନ୍ତି ସେଇକୁ ଡାକିବା ପାଇଁ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସିଏ ଆସିବେ।
ଦିଦି, ମୁଁ ବୁଝିପାରୁନି ଆଦି ମୋତେ ଏତେ ଥର କାହିଁକି କଲ୍ କରୁଛି? କିଛି ଗଡ଼ବଡ଼ ହେଇନି ତ? ତୁ ଗୋଟେ କାମ କର, ତୁ ସାଇଡ଼କୁ ଯାଇ ତା ସହିତ କଥା ହେଇଯା, ମୁଁ ଏଠି ସମ୍ଭାଳୁଛି।
ହଉ, ଏଥର ଶୁଭ କାର୍ଯ୍ୟ ଆରମ୍ଭ କରିବା। ମା ରୀତିକା, ଆଉ ଡେରି କାହିଁକି? ଜ୍ୱାଇଁଙ୍କ ହାତରେ ମୁଦିଟା ପିନ୍ଧେଇ ଦେ।
ଏବେ ମୁଁ ବୁଝିସାରିଛି ସାର୍, ମୁଁ କେବଳ ଆପଣଙ୍କୁ ହିଁ ଭଲ ପାଏ। I love you sir, I love you so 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 much.
ଦେ ସେ ଫୋନ୍ଟା ମୋତେ ଦେଲୁ।
ଯାହା କହୁଥିଲ ଆଉ ଥରେ କୁହ।
I love you Sai Shankar Patnaik, I love you. ସତରେ ଆପଣ ହିଁ ମୋ ଭାଗ୍ୟ।
କିଛି ତ ଗୋଟେ ହେଇଛି, ନହେଲେ ଆଦି ଏତେ ଥର କାହିଁକି କଲ୍ କରୁଛି?
ଆପଣ ଯଦି ବୁଝିପାରୁନାହାନ୍ତି ତାହେଲେ ଆଉ ଥରେ ଶୁଣନ୍ତୁ। ମୁଁ ଆପଣଙ୍କୁ ଭଲ ପାଏନି କି କେବେ ବି ପାଉନଥିଲି। ମୋ ଭଲ ପାଇବା କେବଳ ଆଦିଙ୍କ ପାଇଁ। ମୁଁ ଏଇ ସପ୍ତାହରେ ଆଦିଙ୍କୁ ବାହା ହେବି। ଆପଣଙ୍କ ସହିତ ମୋର ସବୁ ସମ୍ପର୍କ ଆଜିଠୁ ଶେଷ, ବୁଝିପାରିଲେ ତ?
ଶ୍ରଦ୍ଧା ଏବେ ଏଠି?